2011 ଜନଗଣନା ଅନୁସାରେ ଆମେ ଓଡ଼ିଶା ସମ୍ପର୍କରେ ଯେଉଁ ସୂଚନା ପାଇଛେ, ସେଇ ବିଷୟରେ ଆଲୋଚନା କରିବା। ତାହେଲେ ଓଡ଼ିଶାର ଅବସ୍ଥିତି ହେଉଛି 17.39 ଡିଗ୍ରୀ, 49 ଡିଗ୍ରୀ ରୁ 22 ଡିଗ୍ରୀ, 22.34 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ରହିଛି ଏବଂ ସେହିପରି 81.27 ଡିଗ୍ରୀ, 27 ଡିଗ୍ରୀରୁ 87.29 ଡିଗ୍ରୀ ପୂର୍ବ ଦ୍ରାଘିମାରେ ରହିଛି। ତାହେଲେ ଏହାର ରାଜଧାନୀ ଭୁବନେଶ୍ୱର। ସେହିଭଳି ମୁଖ୍ୟ ଭାଷା ରହୁଛି ଏହାର ଓଡ଼ିଆ। ଓଡ଼ିଶାର ଆୟତନ 1,55,707 ବର୍ଗ କିମି। ଓଡ଼ିଶାର ଲୋକ ସଂଖ୍ୟା ହେଉଛନ୍ତି 4 ଲକ୍ଷ ନା, ଓଡ଼ିଶାର ଲୋକ ସଂଖ୍ୟା ଆପଣମାନେ ସେଇଟା ଦେଖିପାରୁଥିବେ, ଲେଖା ହେଇଛି। ସେଭଳି ଓଡ଼ିଶାର ଏମିତି ପଢ଼ିଲେ ଟାଇମ୍ ଟେକିଂ ନେବ, ତେଣୁକରି ଆପଣମାନେ ଦେଖିଦେବେ ସାଇଡ଼୍ରେ କେତେ ଲେଖା ହେଇଛି। ଓଡ଼ିଶାର ପୁରୁଷଙ୍କ ସଂଖ୍ୟା ଏଇଠି ରହିଛି, ଆପଣମାନେ ଦେଖନ୍ତୁ। ଓଡ଼ିଶାର ମହିଳାଙ୍କ ସଂଖ୍ୟା କେତେ 2011 ଜନଗଣନା ଅନୁସାରେ ଆପଣମାନେ ଦେଖିପାରୁଥିବେ। ସେଭଳି ଓଡ଼ିଶାର ତୃତୀୟ ପୁରୁଷଙ୍କ ସଂଖ୍ୟା, ତୃତୀୟ ପୁରୁଷ କହିଲେ ଆପଣ ଜାଣିଛନ୍ତି, ତୃତୀୟ ପୁରୁଷଙ୍କ ସଂଖ୍ୟା 20,332 ଜଣ। ତାପରେ ଆଗକୁ ଯିବା ଯେ ଓଡ଼ିଶାର ପୁରୁଷଙ୍କ ସଂଖ୍ୟା ଜାଣିଲେ, ମହିଳାଙ୍କ ସଂଖ୍ୟା ଜାଣିଲେ, ତୃତୀୟ ପୁରୁଷଙ୍କ ସଂଖ୍ୟା ଜାଣିଲେ। ସେହିଭଳି ଆମେ ଦେଖିବା ସହରରେ ବାସ କରୁଥିବା ପୁରୁଷଙ୍କ ସଂଖ୍ୟା 36,000, 36,16,819। ସେଭଳି ସହରରେ ବାସ କରୁଥିବା ମହିଳାଙ୍କ ସଂଖ୍ୟା, ସହରରେ ବାସ କରୁଥିବା ମହିଳାଙ୍କ ସଂଖ୍ୟା ହେଉଛି ଏଠି ଯେତିକି ଲେଖା ହେଇଛି, ସହରରେ ବାସ କରୁଥିବା ମହିଳାଙ୍କ ସଂଖ୍ୟା। ଓଡ଼ିଶାର ମୋଟ ସାକ୍ଷର ସଂଖ୍ୟା, ଓଡ଼ିଶାର ମୋଟ ସାକ୍ଷର ସଂଖ୍ୟା ରହିଛି। ଓଡ଼ିଶାର ପୁରୁଷ ସାକ୍ଷର ସଂଖ୍ୟା ରହିଛି ଏଠି। ସେମିତି ଓଡ଼ିଶାର ମହିଳା ସାକ୍ଷର ସଂଖ୍ୟା, ଓଡ଼ିଶାର 0ରୁ 6 ବର୍ଷ ରହିଥିବା ଶିଶୁ ସଂଖ୍ୟା, ଏଇଟା ହେଉଛି 2011 ଜନଗଣନା ଅନୁସାରେ। ଓଡ଼ିଶାର ଶିଶୁ 0ରୁ 6 ବର୍ଷ ପର୍ଯ୍ୟନ୍ତ ସଂଖ୍ୟା ମୋଟ ଲୋକ ସଂଖ୍ୟାର କେତେ ପରସେଣ୍ଟ ନା 12%। ଓଡ଼ିଶାର ଶିଶୁ 0ରୁ 6 ବର୍ଷ ପର୍ଯ୍ୟନ୍ତ ପୁଅଙ୍କ ସଂଖ୍ୟା ହେଉଛି 12.28%। ଓଡ଼ିଶାର ଶିଶୁ 0ରୁ 6 ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ଝିଅଙ୍କ ସଂଖ୍ୟା ହେଉଛି 11.73%। ଓଡ଼ିଶାର ଶିଶୁ 0ରୁ 6 ବର୍ଷ ପର୍ଯ୍ୟନ୍ତ କେବଳ ପୁଅଙ୍କ ସଂଖ୍ୟା ହେଉଛି ଏତିକି 26,03,208। ସେମିତି ଓଡ଼ିଶାର ଶିଶୁ 0ରୁ 6 ବର୍ଷ ପର୍ଯ୍ୟନ୍ତ କେବଳ ଝିଅଙ୍କ ସଂଖ୍ୟା ହେଉଛି, ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ସେଭଳି ଆମେ ଆଗକୁ ଯିବା। ଓଡ଼ିଶାର ବୃହତ୍ତମ ଜିଲ୍ଲା ଆୟତନ ତୁଳନାରେ ହେଉଛି ମୟୂରଭଞ୍ଜ। ଆୟତନ ତୁଳନାରେ ବୃହତ୍ତମ ଜିଲ୍ଲା ଓଡ଼ିଶାର ହେଉଛି ମୟୂରଭଞ୍ଜ, ଯାହାର କି ବର୍ଗ କିମି ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ। ସେମିତି ଓଡ଼ିଶାର କ୍ଷୁଦ୍ର ବୃହତ୍ତମ ଜିଲ୍ଲା ଲୋକ ସଂଖ୍ୟା ଅନୁସାରେ ଯେଉଁଟାକି ଗଞ୍ଜାମ, ସେଇଟା ଆପଣମାନେ ବି ସାଇଡ଼୍ରେ ଦେଖିପାରୁଥିବେ। ସେମିତି ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଆୟତନ ଅନୁସାରେ ଜଗତସିଂହପୁର, 1668 ବର୍ଗ କିମି ଏବଂ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଲୋକ ସଂଖ୍ୟା ଅନୁସାରେ ହେଉଛି ଦେବଗଡ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ତା'ର ବର୍ଗ କିମି କେତେ ନା ମୋ ଲୋକ ସଂଖ୍ୟା। ତାହେଲେ ଜାଣିଲେ। ତାପରେ ସେଇଭଳି ଓଡ଼ିଶାର ମୋଟ ଚାଷ ଜମିର ପରିମାଣ ଏତିକି ହେକ୍ଟର ରହିଛି। ଓଡ଼ିଶାର ଜଙ୍ଗଲ ପରିମାଣ ହେଉଛି ଏତିକି ବର୍ଗ କିଲୋମିଟର। ଓଡ଼ିଶାର ମୋଟ ଭୂଗର୍ଭ ଜଳର ପରିମାଣ ହେଉଛି ଏତିକି ନିୟୁତ ଘନମିଟର। ଓଡ଼ିଶାର ସର୍ବାଧିକ ତାପମାତ୍ରା ହେଉଛି 49 ଡିଗ୍ରୀ ସେଣ୍ଟିଗ୍ରେଡ଼। ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 1.0 ଡିଗ୍ରୀ ସେଣ୍ଟିଗ୍ରେଡ଼। ଓଡ଼ିଶାର ମୋଟ ପୋଲିସ ଆଉଟପୋଷ୍ଟ ରହିଛି 491ଟି। ଓଡ଼ିଶାର ମୋଟ ପୋଲିସ ବିଟ୍ ହାଉସ୍ ରହିଛି 94ଟି। କିନ୍ତୁ ଓଡ଼ିଶାର ମୋଟ ଜେଲ୍ ସଂଖ୍ୟା ହେଉଛି 78ଟି। ଓଡ଼ିଶାରେ ରେଳପଥ ରହିଛି 2465 କିମି। ଓଡ଼ିଶାର ମୋଟ ରେଳ ଷ୍ଟେସନ ରହିଛି 282ଟି। ଓଡ଼ିଶାର ସଡ଼କ ପଥ ରହିଛି 1,15,611 କିଲୋମିଟର। ସେଭଳି ଓଡ଼ିଶାର ରାଜପଥ ରହିଛି 3704 କିଲୋମିଟର। ଓଡ଼ିଶାର ଏକ୍ସପ୍ରେସ୍ ସଡ଼କ ରହିଛି 81 କିଲୋମିଟର। ଓଡ଼ିଶାର ମୋଟ ରାଜ୍ୟ ରାଜପଥ ରହିଛି 5102 କିଲୋମିଟର। ଓଡ଼ିଶାର ଜିଲ୍ଲା ସଡ଼କ ରହିଛି 4068 କିଲୋମିଟର।
ଓଡ଼ିଶାର ମୋଟ ଉପକୂଳବର୍ତ୍ତୀ ପଥ ରହିଛି 480 କିଲୋମିଟର। ଓଡ଼ିଶାର ଆନୁମାନିକ ବୃଷ୍ଟିପାତର ପରିମାଣ 1482 ମିମି। ଓଡ଼ିଶାର ରାଜସ୍ୱ ଜିଲ୍ଲା ସଂଖ୍ୟା 30। ସେଭଳି ଆମେ ଦେଖିବା ଆଗକୁ, ଓଡ଼ିଶାର କୃଷି ଜିଲ୍ଲା ସଂଖ୍ୟା 30, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା 3। ସେଭଳି ଓଡ଼ିଶାର ପଶୁପାଳନ ଜିଲ୍ଲା ସଂଖ୍ୟା 30, ଓଡ଼ିଶାର ଶିକ୍ଷା ଜିଲ୍ଲା ସଂଖ୍ୟା 75, ଓଡ଼ିଶାର ପୋଲିସ ଜିଲ୍ଲା ସଂଖ୍ୟା 36, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା 58, ଓଡ଼ିଶାର ତହସିଲ ସଂଖ୍ୟା 317, ଓଡ଼ିଶାର ମହାନଗର ନିଗମ ସଂଖ୍ୟା 5। ତାପରେ ଓଡ଼ିଶାର ମ୍ୟୁନିସିପାଲିଟି ସଂଖ୍ୟା 45, ଓଡ଼ିଶାର NAC ସଂଖ୍ୟା 64, ଓଡ଼ିଶାର ଜିଲ୍ଲା ପରିଷଦ ସଂଖ୍ୟା 30, ଓଡ଼ିଶାର ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା 854, ଓଡ଼ିଶାର ଗ୍ରାମ ସଂଖ୍ୟା 51,349, ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା 6804। ସେହିଭଳି ଓଡ଼ିଶାର ୱାର୍ଡ଼ ସଂଖ୍ୟା 96,530, ଓଡ଼ିଶାର ବ୍ଲକ ବା ପଞ୍ଚାୟତ ସମିତି ସଂଖ୍ୟା ହେଉଛି 314, ଓଡ଼ିଶାର ସହର ସଂଖ୍ୟା 330, ଓଡ଼ିଶାର ନଗର ସଂଖ୍ୟା ଶିଳ୍ପାଞ୍ଚଳରେ ରହିଛି 7 ନଗର ସଂଖ୍ୟା। ତାପରେ ସେଇଟା ହେଉଛି, ତାପରେ ଲୋକ ସଂଖ୍ୟା 1 ଲକ୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ହେଲେ ନଗର ହେବ। ଆପଣ ଜାଣିଲେ ନଗର କେଉଁଟା। ତାହେଲେ ଓଡ଼ିଶାର ସର୍ବାଧିକ ଲିଙ୍ଗ ଅନୁପାତ ଜିଲ୍ଲା ହେଉଛି ରାୟଗଡ଼ା। ଓଡ଼ିଶାର ସର୍ବନିମ୍ନ ଲିଙ୍ଗ ଅନୁପାତ ଜିଲ୍ଲା ହେଉଛି ନୟାଗଡ଼। ଓଡ଼ିଶାର ସର୍ବାଧିକ ଘନତ୍ୱ ଜିଲ୍ଲା ହେଉଛି ଖୋର୍ଦ୍ଧା। ସର୍ବନିମ୍ନ ଘନତ୍ୱ ଜିଲ୍ଲା ହେଉଛି କନ୍ଧମାଳ। ଓଡ଼ିଶାର ସର୍ବାଧିକ ସାକ୍ଷରତା ଜିଲ୍ଲା ଖୋର୍ଦ୍ଧା, ପୁରୁଷ ଓ ମହିଳା ହିସାବରେ। ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ଜିଲ୍ଲା ନବରଙ୍ଗପୁର। ଓଡ଼ିଶାର ସାକ୍ଷରତା ଜିଲ୍ଲା ଜଗତସିଂହପୁର, କେବଳ ପୁରୁଷ, ଏତିକି ରହିଛି। ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ଜିଲ୍ଲା ନବରଙ୍ଗପୁର, 59.4545%। ଓଡ଼ିଶାର ସର୍ବାଧିକ ସାକ୍ଷରତା ଜିଲ୍ଲା ଖୋର୍ଦ୍ଧା, ଏତିକି ରହିଛି। ତାହେଲେ ଆମେ ଆଗକୁ ଯିବା। ମହିଳା। ତାପରେ ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ଜିଲ୍ଲା ନବରଙ୍ଗପୁର, କେବଳ ମହିଳାରେ 37.22%। ଓଡ଼ିଶାର ସାଧାରଣ ସଂଖ୍ୟା, ସାଧାରଣ, ମହିଳା, ବିଦ୍ୟୁତ, ଭିଜିଲାନ୍ସ, ମେରାଇନ୍ ଥାନା, ସାଇବର ଥାନା, CID ଏମିତି ମିଶିକି ସବୁ ହେଉଛି ଆପଣଙ୍କର 500। ହଁ, ଏଠି ଆପଣ ଦେଖିପାରୁଛନ୍ତି। ତାହେଲେ ସେଇଭଳି ଓଡ଼ିଶାର ଫାୟାର ଷ୍ଟେସନ୍ ସଂଖ୍ୟା ହେଉଛି, କାର୍ଯ୍ୟକାରୀ ହେଉଛି, ଅନୁମୋଦନ ହେଇଛି 255, କିନ୍ତୁ କାର୍ଯ୍ୟକାରୀ 223। ଓଡ଼ିଶାର ରେଡ଼ିଓ ଷ୍ଟେସନ୍ ସଂଖ୍ୟା 13। ଓଡ଼ିଶାର ଆନ୍ତର୍ଜାତୀୟ ବିମାନ ସଂଖ୍ୟା 1। ଓଡ଼ିଶାର ବିମାନ ଅବତରଣ କେନ୍ଦ୍ରର ସଂଖ୍ୟା ହେଉଛି 13। ଓଡ଼ିଶାରେ ବିମାନ ଅବତରଣ ହେଲିପ୍ୟାଡ଼ ସଂଖ୍ୟା ହେଉଛି 17। ଓଡ଼ିଶାର ମୋଟ ଡାକଘର ସଂଖ୍ୟା 8148। ଓଡ଼ିଶାର ମୋଟ ଜାତୀୟକରଣ ବ୍ୟାଙ୍କ ହେଉଛି 28। ମୋଟ କେନ୍ଦ୍ର ସହଯୋଗୀ ବ୍ୟାଙ୍କ ସଂଖ୍ୟା 17। ସେଇଭଳି ଆପଣଙ୍କର ମୋଟ କେନ୍ଦ୍ର ସହଯୋଗୀ ବ୍ୟାଙ୍କ ସଂଖ୍ୟା ହେଉଛି 17। ମୋଟ ଗ୍ରାମ୍ୟ ବ୍ୟାଙ୍କ ରହିଛି 2ଟି। ତାପରେ ମୋଟ ଟ୍ରେଜେରୀ ସଂଖ୍ୟା ରହିଛି 172। ଶିଳ୍ପ ତାଲିମ କେନ୍ଦ୍ର 131ଟି ରହିଛି। ସେଇଭଳି ମୋଟ ହସ୍ତଶିଳ୍ପ 18,310, ମୋଟ କ୍ଷୁଦ୍ର ଶିଳ୍ପ 69,909, ମୋଟ ବୃହତ ଓ ମଧ୍ୟମ ଶିଳ୍ପ 4907, ମୁଖ୍ୟ ବନ୍ଦର ସଂଖ୍ୟା 1, ସାଧାରଣ ବନ୍ଦର ସଂଖ୍ୟା 13, ଜେଟି ସଂଖ୍ୟା 5। ସେଭଳି ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା ରହିଛି 23ଟି। ଓଡ଼ିଶାର ସ୍ୱୟଂଶାସିତ ବିଦ୍ୟାଳୟ ସଂଖ୍ୟା 32ଟି। ଓଡ଼ିଶାର ସରକାରୀ ମହିଳା ମହାବିଦ୍ୟାଳୟ ସଂଖ୍ୟା 50ଟି। ଓଡ଼ିଶାର ମହାବିଦ୍ୟାଳୟ ଡିଗ୍ରୀ ସରକାରୀ 45ଟି, ଘରୋଇ 660ଟି, ଟୋଟାଲ ମାନେ 705ଟି। ଓଡ଼ିଶାର ମହାବିଦ୍ୟାଳୟ +2 ସରକାରୀ ଓ ଘରୋଇ ମିଶିକି ସଂଖ୍ୟା ହେଉଛି 1461। ଓଡ଼ିଶାର ମେଡ଼ିକାଲ କଲେଜ ସରକାରୀ 4ଟି ଆଉ ଘରୋଇ 5ଟି, ଏମିତି 9ଟି ରହିଛି। ଓଡ଼ିଶାର ଘରୋଇ ଇଞ୍ଜିନିୟରିଂ କଲେଜ ସଂଖ୍ୟା 90ଟି ରହିଛି। ଓଡ଼ିଶାର ସରକାରୀ ଇଞ୍ଜିନିୟରିଂ କଲେଜ ସଂଖ୍ୟା 11ଟି ରହିଛି। ଓଡ଼ିଶାର ସରକାରୀ ପଲିଟେକ୍ନିକ୍ କଲେଜ ସଂଖ୍ୟା ରହିଛି 30ଟି। ତାହେଲେ ସେଇଭଳି ଭାବରେ ଆପଣଙ୍କର ଓଡ଼ିଶାର ଘରୋଇ ପଲିଟେକ୍ନିକ୍ ସଂଖ୍ୟା କଲେଜ ସଂଖ୍ୟା ହେଉଛି 84। MCA ମହାବିଦ୍ୟାଳୟ ସରକାର ଘରୋଇ ମିଶିକି ତାର ହେଉଛି 29ଟି। ସେଇଭଳି ଆପଣଙ୍କର MBA ମହାବିଦ୍ୟାଳୟ ସଂଖ୍ୟା ହେଉଛି 75ଟି। BBA ମହାବିଦ୍ୟାଳୟ 79। ନ୍ୟାସନାଲ୍ ସାଇନ୍ସ ରିସର୍ଚ୍ଚ ସେଣ୍ଟର ଗୋଟିଏ। ଓଡ଼ିଶାର ଆୟୁର୍ବେଦ କଲେଜ 6ଟି। ଓଡ଼ିଶାର ହୋମିଓପାଥିକ୍ କଲେଜ 6ଟି। ଓଡ଼ିଶାର ଆଇନ ମହାବିଦ୍ୟାଳୟ 30ଟି। ଓଡ଼ିଶାର କୃଷି ମହାବିଦ୍ୟାଳୟ ଗୋଟେ, ଓଡ଼ିଶାର ପଶୁପାଳନ ଚିକିତ୍ସା ମହାବିଦ୍ୟାଳୟ ଗୋଟେ, ଓଡ଼ିଶାର ସଂସ୍କୃତ ମହାବିଦ୍ୟାଳୟ 35ଟି। ସେଇଭଳି ହିନ୍ଦୀ ତାଲିମ ମହାବିଦ୍ୟାଳୟ ସଂଖ୍ୟା ରହୁଛି 3ଟି। ଆଉ ତାପରେ ରହିଛି ଶାରୀରିକ ଶିକ୍ଷା ମହାବିଦ୍ୟାଳୟ PT ସଂଖ୍ୟା ରହିଛି 6ଟି। ଶିକ୍ଷକ ତାଲିମ ମହାବିଦ୍ୟାଳୟ BEd ହେଉଛି 15ଟି। ତାପରେ ଶିକ୍ଷକ ତାଲିମ ବିଦ୍ୟାଳୟ ସିଟି 66ଟି। ପ୍ରୌଢ଼ ଶିକ୍ଷା କେନ୍ଦ୍ର ସଂଖ୍ୟା 11,700। ବିକଳାଙ୍ଗ ବିଦ୍ୟାଳୟ ସଂଖ୍ୟା 3ଟି। ସଙ୍ଗୀତ ମହାବିଦ୍ୟାଳୟ ସଂଖ୍ୟା 1। ସରକାରୀ ଚିତ୍ରକଳା ମହାବିଦ୍ୟାଳୟ ସଂଖ୍ୟା 2ଟି। ଓଡ଼ିଶାର ସଂସ୍କୃତ ବିଦ୍ୟାଳୟ ସଂଖ୍ୟା 223। ଓଡ଼ିଶାର ସଂସ୍କୃତ ଟୋଲ୍ ସରକାରୀ ଏଗୁଡ଼ାକ ତାର ସଂଖ୍ୟା ରହିଛି 183, 143। ସେମିତି ଆପଣଙ୍କର ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 80,387ଟି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ରହୁଛି 21,656। ସରକାରୀ ଉଚ୍ଚ ମାଇନର ସ୍କୁଲ ସଂଖ୍ୟା 10,212। ଓଡ଼ିଶାର ସରକାରୀ ଉଚ୍ଚ ବିଦ୍ୟାଳୟ ସଂଖ୍ୟା ରହୁଛି 7,974। ଓଡ଼ିଶାର ସରକାରୀ ଡାକ୍ତରଖାନା ସଂଖ୍ୟା ହେଉଛି 1365। ଓଡ଼ିଶାର ମୋଟ କ୍ଷୁଦ୍ର ଶିଳ୍ପ କାରଖାନା ହେଉଛି 69,909। ଓଡ଼ିଶାର ମଧ୍ୟମ ଏବଂ ବୃହତ୍ ଶିଳ୍ପ କାରଖାନା 4907। ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା 147। ତାହେଲେ ଆମେ ଆକୁ ଦେଖିବା। ଓଡ଼ିଶାର ଅନୁସୂଚିତ ଜାତି ସଂରକ୍ଷିତ ବିଧାନସଭା ଆସନ ସଂଖ୍ୟା ହେଉଛି 24। ଓଡ଼ିଶାର ଅନୁସୂଚିତ ଜନଜାତି ସଂରକ୍ଷିତ ବିଧାନସଭା ଆସନ ସଂଖ୍ୟା ହେଉଛି 33। ଓଡ଼ିଶାର ସାଧାରଣ ବର୍ଗର ବିଧାନସଭା ଆସନ ସଂଖ୍ୟା 90। ରାଜ୍ୟସଭା, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା 10। ସେହିଭଳି ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଉଛି 21। ଓଡ଼ିଶା ଲୋକସଭାର ସାଧାରଣ ବର୍ଗ ଆସନ ସଂଖ୍ୟା ହେଉଛି 13। ଲୋକସଭା ପାଇଁ ଅନୁସୂଚିତ ଜନଜାତି ସଂରକ୍ଷିତ ଆସନ ସଂଖ୍ୟା 5। ଓଡ଼ିଶାର ଲୋକସଭା ପାଇଁ ଅନୁସୂଚିତ ଜାତି ସଂରକ୍ଷିତ ସଂଖ୍ୟା ରହୁଛି ଆପଣଙ୍କର 3। ସେହିଭଳି ଓଡ଼ିଶାର ବିକଳାଙ୍ଗଙ୍କ ପାଇଁ ବିଦ୍ୟାଳୟ ସଂଖ୍ୟା ରହୁଛି 3। ଓଡ଼ିଶାର ମୁଖ୍ୟ କଥିତ ଭାଷା ହେଉଛି 11ଟି ରହିଛି। ଓଡ଼ିଶାର ସାକ୍ଷରତା ମୋଟ ପୁରୁଷ ମହିଳା 73.45%। ଓଡ଼ିଶାର ପୁରୁଷ ସାକ୍ଷରତା ମୋଟ ଲୋକ ସଂଖ୍ୟାର 82.40 ମାନେ 40%। ଓଡ଼ିଶାର ମହିଳା ସାକ୍ଷରତା ମୋଟ ଲୋକ ସଂଖ୍ୟାର 64.36%, ଓଡ଼ିଶା 36%। ଓଡ଼ିଶାର ପ୍ରତି ବର୍ଗ କିମି ପ୍ରତି ଲୋକ ସଂଖ୍ୟା ରହୁଛନ୍ତି 269। ସେଭଳି ଓଡ଼ିଶାର ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ରହୁଛି 978। 2001ରୁ 2011 ମସିହାରେ ଲୋକ ସଂଖ୍ୟା ବୃଦ୍ଧିର ପରିମାଣ ହେଉଛି 13.97%। ତାହେଲେ ଓଡ଼ିଶା ବିଷୟରେ ଆପଣମାନେ ବିସ୍ତୃତ ବିବରଣୀ ଜାଣିପାରିଲେ ଓଡ଼ିଶା ବିଷୟରେ। ତାହେଲେ